ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମର ହେଉଛି ରାଜା ବଗିଚା ଜଗତବନ୍ଧୁ ମନ୍ଦିର। ଏ ଜଗତବନ୍ଧୁ ମନ୍ଦିରରେ ଆଜିକି ଏ ଚତୁର୍ଥ ସନ୍ଧ୍ୟାରେ ଆମର ଏ ଯେଉଁ ଭାଗବତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯାହା ହଉ, ମୋତେ ଆମର ବାବୁ ନନା ମୋତେ ନିମନ୍ତ୍ରିତ କରିଥିଲେ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଯାହା ହଉ, ମୋର ଗୋଟେ ବ୍ୟକ୍ତିଗତ ଅସୁବିଧା ଯୋଗୁଁ ମୁଁ ଆସିପାରିନଥିଲି। ଆଜି ଚତୁର୍ଥ ସନ୍ଧ୍ୟାରେ ମୁଁ ଆସି ପହଞ୍ଚିଛି। ଆମର ସୁନାମଧନ୍ୟ ଓଡ଼ିଶାର ପଣ୍ଡିତ ଆଶିଷ ମହାରାଜ ଭାଗବତ କଥାମୃତ ସେ ଅନେକ ଭକ୍ତମାନଙ୍କୁ ଶ୍ରବଣ କରାଉଛନ୍ତି। ଆମ ସହିତ ଯିଏ ଅଛନ୍ତି, ଆମର ଯେଉଁ ପ୍ରଭୁଙ୍କର ଯିଏ ସେବକ, ଆଉ ତାଙ୍କର ପରିଚୟ ଟିକେ ନେବା ଆଉ ଏ କାର୍ଯ୍ୟକ୍ରମ ବିଷୟରେ ତାଙ୍କଠାରୁ କିଛି ଶୁଣିବା।
ଜୟ ଜଗନ୍ନାଥ। ମୁଁ ରାଜା ବଗିଚା ଜଗତବନ୍ଧୁ ମନ୍ଦିର କଟକରୁ କହୁଛି। ଆମର ଆଜିକି ଚତୁର୍ଥ ମାଘ ମାସ କୃଷ୍ଣପକ୍ଷ ଆଜି ନବମୀ ତ୍ରୟୋଦଶୀ ତିଥିରୁ ଚତୁର୍ଥ ଭାଗବତ ଚତୁର୍ଥ ଦିବସ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ଆୟୋଜିତ ହେଉଛି। ଆଜି ଚତୁର୍ଥ ଦିବସ ଆମର। ଏହା ଚାଲିବ 29 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖ ଆରମ୍ଭ ଆଜ୍ଞାମାଳ ଆସି ଏହା 29 ତାରିଖରୁ ପାରାୟଣ ପ୍ରବଚନ ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା 29 ତାରିଖ ପର୍ଯ୍ୟନ୍ତ, 29 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ଶେଷ ହେବ। ଆମର ଆଜି ଚତୁର୍ଥ ଦିବସରେ ଆଶୀର୍ବାଦ ମହାରାଜ ତାଙ୍କର ପ୍ରବଚନ ସମସ୍ତ ଭକ୍ତଙ୍କୁ ଶୁଣାଉଛନ୍ତି।
ଆଜି ଏକାଦଶୀ ନା କଣ ବା? ମୁଁ କାଲି ଏକାଦଶୀ ଲମ୍ବି ଯାଇଥିବ ଆଜି, ମୁଁ ସେ ଭାବି ଆଜ୍ଞା। ଆଉ ଯାହାକୁ ଠକିଲେ ଚଳିବ, ଯାହାଙ୍କ ସାମ୍ନାରେ ଆଜ୍ଞା, ବୁଢୀ ବାଇଗଣ ତୋଳୁଛି, ଗୀତ ଗୋବିନ୍ଦର ପୁଣି 2 ନମ୍ବର ପଦ ପାରୁନାହିଁ। ଏଇ ଗୋଟିଏ ପଦ ଆଜ୍ଞା ତୋଳୁଛି, ବାଇଗଣ ତୋଳୁଛି, ଏପଟେ ତୋଳୁଛି। ଆଉ ଜଗନ୍ନାଥ ମହାପ୍ରଭୁ ଏରେ ଆଜ୍ଞା ମାନେ ଗୀତ ଗୋବିନ୍ଦ ସଙ୍ଗୀତ ପ୍ରିୟ। ଇଏ ବୁଢୀ ପଛପଟେ ପଛପଟେ ବୁଲି ବୁଲିକିରି ଗୀତ ଶୁଣୁଛନ୍ତି। ଆଚ୍ଛା, ବାଇଗଣ ଗଛରେ ତ କଣ୍ଟା ଥବ, ଇଏ କଣ୍ଟା ଲାଗିକିରି କେତେବେଳେ ଠାକୁରଙ୍କର ପାଟ ଲୁଗା ଛିଣ୍ଡିଗଲାଣି, କେତେବେଳେ ଆଜ୍ଞା ଖଣ୍ଡୁଆ ପାଟ ଛିଣ୍ଡିକିରି ଖଣ୍ଡେ ବାଟରେ ପଡ଼ିଲାଣି, ଆଙ୍କର ହୋସ ନାହିଁ। ଯେତେବେଳେ ରାତି ପାଇଲା ଆଜ୍ଞା, ବଡ଼ ଦେଉଳରେ ଘଣ୍ଟି ବାଜିଗଲା। ଯେତେବେଳେ ମହାପ୍ରଭୁଙ୍କର ତରବର ହେଇକି ଦେଉଳକୁ ପଳେଇ ଆଇଲେ। ସକାଳ କବାଟ ଖୋଲିଲା ବେଳକୁ ଜଗନ୍ନାଥ ମହାପ୍ରଭୁଙ୍କର ଦେହ ଯାକ ଆଜ୍ଞା ପାଟ ଗୁଡାକ ସବୁ ଫାଟି, ଦେହରେ ବାଇଗଣ କଣ୍ଟା ଲାଗିଛି। ଖାଲି ସେତିକି ନୁହଁ।
ଜଗନ୍ନାଥ ମହାପ୍ରଭୁ ଶରୀରରେ ପକେଇଥିଲେ, ସେଇଟା ନାହିଁ। ସାଙ୍ଗେ ସାଙ୍ଗେ ଆଜ୍ଞା ଗଜପତିଙ୍କ କାନକୁ ଖବର ଗଲା। କାହିଁକି ଆମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଆଜ୍ଞା ସବୁଦିନ ପହଡ଼ ପଡ଼ିବ। ଆଉ ମାନେ ଯିଏ ତାଲା ପକାଏ ତାଙ୍କ ନାଁ ହଉଛି ତଳିଚୁ ମହାପାତ୍ର। ତଳିଚୁ ମହାପାତ୍ର ତାଲା ପକାଇବେ। ଆଉ ଜଣେ ସେବାୟତ ନାଁ ହଉଛି ମୁଦଲି। ମୁଦଲି ଅର୍ଥ କଣ ନା ସେ ଡେଲି ମୁତ ଦେବେ, ତାହେଲେ ଭଲ କି ସିଲ୍ ହବ, ତାଲାଟା ଭଲ କରି ପଡ଼ିଛି କି ନାହିଁ ଆକୁ ଚେକ୍ କରିକି ଆଜ୍ଞା ଯିଏ ସିଲ୍ ଦିଏ ସେ ସେବାୟତ ନାଁଟା ହଉଛି ମୁଦଲି। ଆଜ୍ଞା ଯିଏ ତାଲା ପକେଇବ ତା ନାଁ ହଉଛି ତଳିଚୁ ମହାପାତ୍ର। ଯିଏ ତାଲା ପକେଇବ ସେ ତାଲା ଖୋଲିବ। ତାଲା ଖୋଲିବ କିଏ ନା ଭିତରଚ୍ଛ ମହାପାତ୍ର। ସକାଳୁ ଆପଣ ଦେଖିବେ ଆଜ୍ଞା ଆଗ ଭିତରଚ୍ଛ ମହାପାତ୍ର ଯିବେ, ଚେକ୍ କରିବେ ତାଲା ଠିକ ଅଛି କି ନାହିଁ, ଆଜ୍ଞା ପହଡ଼ ଖୋଲିବେ। ଅର୍ଥ ତାଲା ପକେଇବ ଯିଏ, ଜଗନ୍ନାଥଙ୍କ ମନ୍ଦିର ତାଲା ସିଏ ଖୋଲିବନି ଆଜ୍ଞା। ତଳିଚୁ ମହାପାତ୍ର ତାଲା ପକେଇବେ, ମୁଦଲି ମୁଦ ଦେବେ, ଭିତରଚ୍ଛ ମହାପାତ୍ର ଖୋଲିବେ। ଭିତରଚ୍ଛ ମହାପାତ୍ର ଖୋଲିଦେଲା ବେଳକୁ ଦେଖିଲେ କଣ ନା ମହାପ୍ରଭୁଙ୍କର ଲୁଗାପଟା ସବୁ ଚିରା, ଏପଟେ ପାଟଟା ନାହିଁ। ସାଙ୍ଗେ ସାଙ୍ଗେ ଗଜପତିଙ୍କ ତାଙ୍କୁ ଖବର ଗଲା। ଗଜପତି ଆସିଲେ ଆଜ୍ଞା, ସାଙ୍ଗେ ସାଙ୍ଗେ କହିଲେ ତଳିଚୁ, ତମେ ବୋଧେ ପଇସା ପତ୍ର ନେଇକି କାହାକୁ ଦେଇଦେଇଛ ଠାକୁର ଲୁଗାଟା। ତଳିଚୁ ଗୋଡ଼ ତଳେ ପଡ଼ିଗଲେ, କହିଲେ ନାହିଁ ଆଜ୍ଞା, ମୁଁ ତ ରାତିରେ ଦେଖିଛି ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡୁଆଟା ଥିଲା, ମୁଁ କହିପାରିବିନି। ସାଙ୍ଗେ ସାଙ୍ଗେ ରାଜା ତଳିଚୁ ମୁଦଲି ସମସ୍ତେ ନେଲେ ଗାରଦ ଘରେ ପୁରେଇଲେ। ଏବେ ବି ଆପଣ ଦେଖିବେ ଆଜ୍ଞା ଉତ୍ତର ଦ୍ୱାର ପଟେ ଗାରଦ ଘର ଗୋଟେ ଅଛି। ସେ ଗାରଦ ଘରେ ଆଗରୁ କଣ ଗାରଦର କାମ କଣ ନା ଆଗରୁ ଯୋଉ ସେବାୟତ ଜଗନ୍ନାଥଙ୍କ ନୀତିରେ ଭୁଲ କରିବ, ରାଜା ପାଟଯୋଶୀ ମହାପାତ୍ର ଦ୍ୱାରା ତାକୁ ନେଇକି ସେ ଘରେ ପୁରେଇବେ। ତା ନାମ ହଉଛି ଗାରଦ ଘର। ସେ ଘରେ ସେ ସେବାୟତ ପଶିବ, ବେତରେ ବାଡ଼ିଆ ଖାଇବ। ରାଜା କହିଲେ ସମସ୍ତିଙ୍କ ଲୋଳା ପାଣି ବାଡ଼େଇବେ, ଆରେ ତମେ ଠାକୁରଙ୍କର ଲୁଗା ଶେଷ କରିକି ସାରିଲଣି। ତଳିଚୁ ମହାପାତ୍ର କାନ୍ଦୁଛନ୍ତି, ଭିତର ମହାପାତ୍ର କାନ୍ଦୁଛନ୍ତି। କହିଲେ ମହାପ୍ରଭୁ ଆମେ ଜମା ଜାଣିନୁ ଆଜ୍ଞା। ଯେତେ କହିଲେ ଯେତେ ଗଲା କୁଆଡ଼େ। ଏପଟେ ଯେତେବେଳେ ମାଗୁଣି ପଦୁଆ ମାଗୁଣିର ନଜର ପଡ଼ିଗଲା, ରାତି ପାଇକି ସକାଳ ହେଇଗଲା, ତା ବାଇଗଣ ଗଛରେ ଗୋଟେ ଝିକିମିକିଆ ଲୁଗାଟା ଲାଗିଛି। ଇଏ ମନେ ମନେ ଭାବିଲା ଆଉ କୋଉଠୁ ଗୋଟେ ଲୁଗା ହେଇଛି। ଇଏ ତାକୁ କଣ କରିଛି, ବାଇଗଣ ଟୋକେଇ ଉପରେ ପକେଇଦିଏ, ପକେଇକି ଆଇଛି ଲୁଗା ପାଇଁ। ଯେତେବେଳେ ଆଜ୍ଞା ପ୍ରହରୀ ମାନେ ବୁଲି ବୁଲିକିରି ଖୋଜୁଛନ୍ତି, ନଜର ପଡ଼ିଗଲା ବୁଢୀର ବାଇଗଣ ଟୋକେଇ ଉପରେ ଖଣ୍ଡୁଆଟା। ସାଙ୍ଗେ ସାଙ୍ଗେ ଧରିକି ନେଇକି ରାଜା ପାଖକୁ ପହଞ୍ଚିଗଲେ। ଇଏ ଲୁଗା ତୁ ପାଇଲୁ କୋଉଠୁ କହ? ସାଙ୍ଗେ ସାଙ୍ଗେ ବୁଢୀ କହିଲା ଆଜ୍ଞା ମୋର ଦୋଷ କିଛି ନାହିଁ, କାଲି ରାତିରେ ମୁଁ ଯାଇଥିଲି ବାଇଗଣ ତୋଳିବା ପାଇଁ, ଡର ଲାଗିଲା ବୋଲି ଗୋଟିଏ ପଦା ଗୀତ ଗୋବିନ୍ଦ ବୋଲିକି ବାଇଗଣ ତୋଳୁଛି, ସକାଳୁ ଉଠିଲା ବେଳକୁ ଏ ଖଣ୍ଡୁଆଟା। ସେ ବୁଢୀର ଦୋଷ ନାହିଁ, ସେବାୟତଙ୍କର ଦୋଷ ନାହିଁ। ଇଏ ଯେତେବେଳେ ଆଜ୍ଞା ଗୀତ ଗୋବିନ୍ଦ ବୋଲୁଥିଲା, ସେଇଟା ଶୁଣିବା ପାଇଁ ମୁଁ ଯାଇଥିଲି। ଏଇଥିପାଇଁ ଗଜପତି କହିଲେ ସାନ୍ତେ, ଯଦି ଗୀତ ଗୋବିନ୍ଦ ଶୁଣିବାକୁ ଆପଣଙ୍କର ଏତେ ଇଚ୍ଛା, ତାହେଲେ ଆଜିଠାରୁ ପ୍ରତ୍ୟେକ ଦିନ ଆପଣଙ୍କ ବଡ଼ ଦେଉଳରେ ଗୀତ ଗୋବିନ୍ଦ ବୋଲା ହବ, ଦେବଦାସୀ ନୃତ୍ୟ କରିବ। ହରି ଶ୍ରୀ ଭଗବାନ କି। ଆଜି ଆମେମାନେ କଥା ଶ୍ରବଣ କରିବା ଏ ସଜନ। ଆମେମାନେ ଯେତେବେଳେ କୀର୍ତ୍ତନ କରୁଛେ, ଆପଣ କେବେ ଭାବିବେନି ହେ ଏତେ ଲୋକ କରୁଛନ୍ତି ମୁଁ ନ କଲେ କଣ ଚଳିବ? କିନ୍ତୁ ଆଜ୍ଞା ଆମ କୀର୍ତ୍ତନଟା କିଏ ଦେଖିଲେ ଦେଖୁ, ନ ଦେଖିଲେ ନାହିଁ, କିଏ ଶୁଣିଲେ ଶୁଣୁ, ନ ଶୁଣିଲେ ନାହିଁ, କରିବେ କି ଜୟକାର ପକେଇବେ, ଆପଣ ଭାବିବେ ଯେ ମହାପ୍ରଭୁଙ୍କ କଥା ଶୁଣୁଛନ୍ତି ଆଉ ମହାପ୍ରଭୁଙ୍କ ଜୟକାର ଶୁଣୁଛନ୍ତି। ଏଇଥିପାଇଁ ମହାପ୍ରଭୁଙ୍କ ପାଇଁ କରିବା ଦରକାର। କଥାଟା ଆଜ୍ଞା ଶ୍ରବଣ କଲେ, ଧ୍ରୁବର ଚରିତ୍ର ଶ୍ରବଣ କଲା ପରେ ଆଜି ପରୀକ୍ଷିତ ମହାରାଜ ଆଜ୍ଞା ଏ ପ୍ରସଙ୍ଗଟା ଶୁଣିଲା ପରେ, ମାନେ ପ୍ରହ୍ଲାଦଙ୍କ ପ୍ରସଙ୍ଗ, ପରୀକ୍ଷିତ କାନ୍ଦିଲେ। ମୁଁ 50 ବର୍ଷ ହେଇଗଲା ମୁଁ ଭଗବାନଙ୍କୁ ପାଇଲିନି, କିନ୍ତୁ 5 ବର୍ଷ ବୟସରେ ଧ୍ରୁବ ଆଉ ପ୍ରହ୍ଲାଦ ଏମାନେ ଭଗବାନ।
ପାଇବେନି। ଏଇଟା ହଉଛି ମୋର ବଡ ଦୁର୍ଭାଗ୍ୟ ଯେ ମା ଗର୍ଭରେ ଯୋଉ ଭଗବାନ ମତେ ରକ୍ଷା କରିଥିଲେ, ଆଉ 21 ଦିନ ହେଇଥିଲା ବେଳେ ଯୋଉ ଭଗବାନଙ୍କୁ ମୁଁ ପରୀକ୍ଷା କରିକି ଚିହ୍ନିଲି, କିନ୍ତୁ ଜୀବନ ଯାକ ଆଉ ସେ ଭଗବାନଙ୍କ ପ୍ରତି ମୋର ଏତିକି ଭଲ ପାଇବା ରହିଲାନି। କିନ୍ତୁ ଦେଖ, 5 ବର୍ଷ ବୟସରେ ଧ୍ରୁବ, 5 ବର୍ଷ ବୟସରେ ବାଳକ ପ୍ରହ୍ଲାଦ, ଏମାନେ ଭଗବାନଙ୍କର ପରମ ପଦ ପ୍ରାପ୍ତି ହେଲେ। ମୋର ସେଇଟା ଦୁର୍ଭାଗ୍ୟ। ପରୀକ୍ଷିତ ମହାରାଜଙ୍କର ମାନେ କଥାରେ ଶୁକଦେବ ଗୋସ୍ୱାମୀ କହିଲେ, ପରୀକ୍ଷିତ, ତମେ ଯେମିତି ଆଜି ମନ ଦୁଃଖ କରୁନ, ଏମିତି ଦିନେ ପ୍ରହ୍ଲାଦ ପ୍ରସଙ୍ଗ ଶୁଣିଲା ପରେ ତମ ଜେଜେବାପା ଯୁଧିଷ୍ଠିର ନାରଦକୁ ପ୍ରଶ୍ନ କଲେ। କହିଲେ, ନାରଦ, ଏ ଜଗତରେ ମୁଁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ପାଉନି କଣ ପାଇଁ? ଆଜ୍ଞା, ଏପର୍ଯ୍ୟନ୍ତ ଯୁଧିଷ୍ଠିର ଜାଣିନାହାନ୍ତି ଯାହାକୁ ସେ ମାମୁଁ ପୁଅ ଭାଇ ବୋଲିକି ମାନେ ଭାବୁଛନ୍ତି, ଯିଏ ତାଙ୍କ ପାଇଁ ରଥର ସାରଥି ହେଲେ, ଆଜ୍ଞା ଏପର୍ଯ୍ୟନ୍ତ ଯୁଧିଷ୍ଠିର ଜାଣିନାହାନ୍ତି ସିଏ ଭଗବାନ ବୋଲି। ଆଜ୍ଞା, ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆପଣମାନେ ଶୁଣିଥିବେ ଯେମିତି ବସୁଦେବ ଦିନେ ନାରଦକୁ ପଚାରିଲେ, କହିଲେ, ନାରଦ, ମୁଁ ଭଗବାନଙ୍କୁ କେମିତି ପାଇବି, ମତେ ଟିକେ କହନ୍ତନି। ନାରଦ ଚମକି କହିଲେ, ବସୁଦେବ, ତମେ ପର୍ଯ୍ୟନ୍ତ ଭଗବାନଙ୍କୁ ପାଇନ? ଆଉ ତମେ ଭଗବାନଙ୍କୁ ପାଇନ ପର୍ଯ୍ୟନ୍ତ? ଆଜ୍ଞା, ଭଗବାନ ତାଙ୍କ ପୁଅ, କିନ୍ତୁ ଚିହ୍ନି ପାରୁନାହାନ୍ତି ବସୁଦେବ ଏଇ ପରମାତ୍ମା ପରମେଶ୍ୱର ବୋଲି। ଆଜି ଆମମାନଙ୍କ ଅବସ୍ଥା ସେଇଆ। ଆମେ ଯେତେ ଓଡ଼ିଆ ମାନେ ବସିକି ଏଇ କଥା ଶ୍ରବଣ କରୁଛେ କିମ୍ବା ହିନ୍ଦୁ ମାନେ କଥା ଶ୍ରବଣ କରୁଛେ, ଆମ ଜଗନ୍ନାଥ ମହାପ୍ରଭୁ କଣ ଆମେ ଆଜି ପର୍ଯ୍ୟନ୍ତ ଆଜ୍ଞା ବୁଝିପାରିଲେନି କି ଜାଣିପାରିଲେନି। ଆଜ୍ଞା, ବିଦେଶର ଲୋକ, ଇଂରେଜ ମାନେ ଶାସନ କରିବାକୁ ଆସିଥିଲେ ଆଜ୍ଞା, ଜଣେ ଇଂରେଜ କଲେକ୍ଟର, ଯିଏ ପୁରୀର କଲେକ୍ଟର ଥିଲେ ଜନ୍ ମିଲ୍ସ, ସିଏ ଦେଖିକି ଯାଇଛନ୍ତି। କହିଲେ, ଜୀବନରେ ବହୁତ ମନ୍ଦିର ବୁଲିଛି, ମୁଁ ଖ୍ରୀଷ୍ଟିଆନ, ପ୍ରତ୍ୟେକ ଦିନ ମୁଁ ଚର୍ଚ୍ଚରେ ପ୍ରେୟାର କରିଛି ସତ, କିନ୍ତୁ ଦିନେ ମୁଁ ଅନୁଭବ କରିନି ଯୀଶୁକୁ। କିନ୍ତୁ କଲେକ୍ଟର ହିସାବରେ ପୁରୀରେ ରହିଲା ପରେ ମୁଁ ଅନୁଭବ କଲି, ଯଦି ଜଗତରେ ଜୀବନ୍ତ ଦେବତା କିଏ ଥାଏ, living God, this is Jagannath Mahaprabhu. ଅର୍ଥ ଖ୍ରୀଷ୍ଟିଆନ ମାନେ ଅନୁଭବ କରିପାରୁଛନ୍ତି ଜଗନ୍ନାଥ ମହାପ୍ରଭୁ କଣ, ମୁସଲମାନ ମାନେ ଅନୁଭବ କରିପାରୁଛନ୍ତି ଜଗନ୍ନାଥ ମହାପ୍ରଭୁ କଣ ବୋଲି, ବିଦେଶର ଲୋକ ସେମାନେ ଅନୁଭବ କଲେଣି ଜଗନ୍ନାଥ ମହାପ୍ରଭୁ କିଏ। କିନ୍ତୁ ଆମ ଓଡ଼ିଆ ଲୋକ ଆମେ ଗୁରୁବାର ଆଉ ଲକ୍ଷ୍ମୀ ପୂଜା କରୁନେ। ଆମ ଓଡ଼ିଆ ଲୋକ ଆମ ଘରେ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ମାଲ୍ୟ ନଥବ, ଆମ ଓଡ଼ିଆ ଲୋକଙ୍କ ତୁଣ୍ଡରେ ଜଗନ୍ନାଥଙ୍କ ନାଁ ନଥବ, ଏଇଟା ଅବଶ୍ୟ। ଆଉ ଜଗନ୍ନାଥଙ୍କର ପରମ୍ପରା ଆମ ଭିତରେ ନାହିଁ ଆଜ୍ଞା। ଆମର ବିଶ୍ୱାସ ନାହିଁ ଜଗନ୍ନାଥଙ୍କ ଉପରେ। ଆମ ବିଶ୍ୱାସ ଅଛି କଣ? ଅମୁକ ବାବା, ସମୁକ ବାପା, ରାତି ପାଇଲେ କିଏ କୋଟିପତି କରିଦବ, ରାତି ପାଇଲେ କାହା ପାଖକୁ ଗଲେ ମୁଁ ବଡ ଲୋକ ହେଇଯିବି, କୋଟିପତି ହେଇଯିବି। ଆମର କେବଳ ସେଇ ଗୋଟାକ ଇଚ୍ଛା। ଏ ବାପା ମାନେ, ମା ମାନେ ବିଚାର କରିବେ, ଜଗତରେ ଆମେ ଯେମିତି ଆମ ମହାପ୍ରଭୁଙ୍କୁ ଚିହ୍ନି ପାରୁନେ, ସେଦିନ ମାନେ ଯୁଧିଷ୍ଠିର ନାରଦକୁ ପଚାରିଲେ, କହିଲେ, ନାରଦ, ଏତେ ବୟସ ମୋର ହେଇଗଲା, ମୁଁ ଏପର୍ଯ୍ୟନ୍ତ ଭଗବାନଙ୍କୁ ଜାଣି ଦେଖିପାରିଲିନି। ନାରଦ ହସିଲେ, କହିଲେ, ଯୁଧିଷ୍ଠିର, ତମେ ଏପର୍ଯ୍ୟନ୍ତ ଭଗବାନଙ୍କୁ ଦେଖିନ? ଆରେ ହେ, ଯାହାକୁ ତମେ କହୁଛ ଇଏ ଭଗବାନ, ଆରେ ଯାହାକୁ ତମେ ତମ ଭାଇ ବୋଲିକି କହୁଛ, ଆରେ ସିଏ କିଏ ଜାଣିଛ? ସେଇ ହଉଛନ୍ତି ଭଗବାନ। ଆରେ ମାୟାରେ ତମେ ତାଙ୍କୁ ଚିହ୍ନି ପାରୁନ। ଯୁଧିଷ୍ଠିର ମନେ ପକା ଆଜ୍ଞା, ସେଦିନ ଯୁଧିଷ୍ଠିରଙ୍କର ଜ୍ଞାନ ହେଇଗଲା ଯେ ସେ ଭଗବାନ। ମୁନି କହି କଥା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ମନେ ଶାନ୍ତି ନାହିଁ, ଆନନ୍ଦ ପାଇବି ବା କାହିଁ?
ପ୍ରେମ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି। ନାରଦଙ୍କୁ ପ୍ରଶ୍ନ କଲେ ଯୁଧିଷ୍ଠିର, କଲେ, ନାରଦ, କଣ କଲେ ମତେ ଟିକେ ଆନନ୍ଦ ମିଳିବ, ମତେ ଟିକେ କହନ୍ତେନି, ବାଟଟା ବତେଇ ଦିଅନ୍ତେନି। ମୁଁ କଣ ପାଇଁ ଏତେ ମନ ଦୁଃଖରେ ରହୁଛି, ଯାହାକୁ ଆପଣମାନଙ୍କ ଭାଷାରେ ମୁଁ ଟେନସନରେ ରହୁଛି? ଏ କଥାଟା ଶୁଣିଲା ପରେ ନାରଦ କହିଲେ, ଯୁଧିଷ୍ଠିର, ଯୋଉ କଥାଟା ତମେ ମତେ ପଚାରିଲ ଆଜି, ତ ଦିନେ ଏ ଭକ୍ତ ପ୍ରହ୍ଲାଦ ଆଜ୍ଞା ଜଙ୍ଗଲ ମୃଗୟା କରିବାକୁ ଯାଉଥିଲା ବେଳେ ତାଙ୍କ ନଜର ପଡିଗଲା, ଜଙ୍ଗଲରେ ଗୋଟେ ବାବାଜୀ ଶୋଇଛି।
ଆଜ୍ଞା, ବାବାଜୀ ଶୋଇଥିଲେ, ଅନେକ ତ ଲୋକ ଶୋଇଛନ୍ତି, ସେ କଥାଟା ବଡ କଥା ନୁହଁ। କିନ୍ତୁ ପ୍ରହ୍ଲାଦ ଦେଖିଲେ ସିଏ ବାବାଜୀ ଯୋଉ ଆନନ୍ଦରେ ଗୀତ ବୋଲୁଛି, ଆଜ୍ଞା ଲୁଗାପଟା କିଛି ନାହିଁ, ଖାଇବା ପିଇବା କିଛି ନାହିଁ, ପୁରା ସୋଦୁ ଧୁଲମଳା ହେଇକି ଶୋଇଛି, ପେଟରେ ମେଞ୍ଚେ ଖଣ୍ଡେ କାଦୁଅ ବୋଳି ଦେଇଛି, ଆଉ ସେ କାଦୁଅକୁ ବାଡେଇକିରି ଗୀତ ବୋଲୁଛି ତାର ଗୁଣୁଗୁଣୁ ଗୁଣୁଗୁଣୁ ହେଇ ଚଲେଇଥାଏ ଗୀତ। ପ୍ରହ୍ଲାଦ ମନେ ମନେ ଭାବିଲେ, କହିଲେ ହେ, ଏତେ ବଡ ଖୁସି ଥିବା ଲୋକଟା ତ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନି। ଆପଣ ଦେଖିବେ ମାଳିକାରେ ମହାପୁରୁଷ କହିଛନ୍ତି ଆଜ୍ଞା, ଯେତେ କଳିଯୁଗ ବଢିବ ଆମ ମଣିଷ ମାନଙ୍କର ହସ ସେତିକି ହଜିଯିବ। ଏବେ ମନେକର 20-30 ବର୍ଷ ତଳେ ମଣିଷ ଯଦି ଠୋ ଠୋ କରି ହସୁଥିଲା, ମନ ଖୋଲିକି ଯୋଉ ହସୁଥିଲା, ଏବେ ଆଉ ଗୋଟେ ହସୁଥିବା ଲୋକ କୋଉଠି ଆପଣ ପାଇବେ? ଆଉ ଯାହାକୁ ଦେଖିବ ପୁରା ଅଥର ମୁହଁ ପୁରା, ମାନେ ସତେ ମାନେ କଣ ଗୋଟେ। ଏମିତି କେତେ ଲୋକ ଆଜ୍ଞା, ଜଣକ ପରେ ଜଣେ ଆମକୁ ଆଉ ଜଣେ ନନା ଆମର, ସିଏ ବି ମଧ୍ୟ ଆଜ୍ଞା ଆମ ପାଖରେ ଆଉ ନାହାନ୍ତି। ତେଣୁ କେତେ ଲୋକ ଏ ସଂସାର ଗାଡ଼ିରେ କେତେବେଳେ କାହା ଷ୍ଟେସନ ପଡ଼ିବ ଆଜ୍ଞା କହିହବନି। ଏଇଥିପାଇଁ ହେ ବାପା ମାନେ ମା ମାନେ, ଯେତିକି ଦିନ ବଞ୍ଚିବ ଆନନ୍ଦରେ ଆଜ୍ଞା ବଞ୍ଚ। ପ୍ରହ୍ଲାଦଙ୍କ ରଥ ଅଟକି ଗଲା। ପ୍ରହ୍ଲାଦ କହିଲେ, ମୁଁ ଏଡ଼େ ବଡ଼ ଅସୁର ମାନଙ୍କ ରାଜା, ଏତେ ବଡ଼ ସମ୍ରାଟ, କିବେ ମୁଁ ଗୋଟେ ଟେନସନରେ ଥାଇକି ମତେ ରାତିରେ ଭଲ ନିଦ ହଉନି, ଇଏ ସେନାପତି କଣ କରିବ, ମନ୍ତ୍ରୀ କଣ କରିବ, ଏ ବାବାଜୀଟାର କିଛି ନାହିଁ, ଇଏ ଗୋଟେ ଆନନ୍ଦରେ ବସିକି ଗୀତ ବୋଲୁଛି। କାହିଁକି ନା ମଣିଷ ମନ ଖୁସି ନଥିଲେ ଆଜ୍ଞା ଗୀତ ବୋଲି ପାରିବନି। ମନେକର ଆପଣ ଦେଖିବେ ଯୋଉଦିନ ମୁଡ୍ ଆପଣଙ୍କର ଭାରି ବଢିଆ ଥବ, ଆପଣ ଗାଧଉଥିବେ, ରୋଷେଇ କରୁଥିବେ, ପୁରୁଣା ପୁରୁଣା ଗୀତ ସବୁ ମନେ ପଡ଼ିଯାଉଥିବ। ତେଣୁ ଇଏ ମଣିଷର ମନ ଭଲ ରହିଲେ ଗୀତଟା ମନେ ପଡ଼ିବ। ପ୍ରହ୍ଲାଦ ଓହ୍ଲେଇ ପଡ଼ିଲେ, ପାଦ ତଳେ ପଡ଼ିଗଲେ, କହିଲେ ହେ ମହାତ୍ମା, ଆପଣଙ୍କ ପାଦ ତଳେ ପ୍ରଣାମ କରିକି ପଚାରୁଛି, ଆପଣ ମତେ ଗୋଟେ ଛୋଟିଆ କଥା କହିପାରିବେ? ଅବଧୂତ କହିଲେ କହୁନା, ଆପଣ ଏତେ ଆନନ୍ଦରେ ଅଛନ୍ତି କେମିତି? ନା ମାନେ ପଚାରିଲେ, କହିଲେ ପ୍ରହ୍ଲାଦ କହିଲେ, ମାନେ ପ୍ରହ୍ଲାଦଙ୍କର ପ୍ରଶ୍ନ, କହିଲେ ଆପଣଙ୍କର ଆନନ୍ଦର କାରଣଟା ମତେ କଣ ଟିକେ କହିଲେ। ଏତେ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଲୋକ ଦେଖିଛି। କହିଲା ନୀଲୋଭ ତୋହର ଶରୀର, ଆନନ୍ଦ ମଗ୍ନ ମନ ତୋର,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତାରା ତନୟ ମୋର ନାହିଁ, କିପରି ଅଛୁ ଏହି ମହି।
ପ୍ରେମ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜ ନାରୀ।
ବୋଲ ଭକ୍ତବତ୍ସଳ ଭଗବାନ କି। ପ୍ରହ୍ଲାଦ ପଚାରିଲେ, କହିଲେ ବାବା, ମୁଁ ଏତେ ବଡ ଅସୁର ମାନଙ୍କ ରାଜା, ମୋର କୋଉଟାର ଅଭାବ ନାହିଁ, ମୁଁ ଭଗବାନଙ୍କର ଏଡେ ବଡ ଭକ୍ତ, କିନ୍ତୁ ମୁଁ ବି ଆପଣଙ୍କ ଭଳିଆ ଏମିତି ହସି ପାରୁନାହିଁ। ଆପଣ ଏତେ ଆନନ୍ଦରେ ଅଛନ୍ତି, କାରଣ କଣ ଟିକେ କହିବେ ମତେ? ଅବଧୂତ ଆଖି ଖୋଲିକି ଅନେଇଲେ, କହିଲେ ଆରେ ହେ, ତୁ ମୋ ଆନନ୍ଦର କାରଣ ଜାଣିବାକୁ ଚାହୁଁଛୁ? ଶୁଣୁ ଶୁଣୁ ଶୁଣୁ, ମୁଁ ଆନନ୍ଦ କେବଳ ପାଇଛି ମୋ ଗୁରୁଙ୍କ ପାଇଁ। ହେ ବାପା ମାନେ ମା ମାନେ ମନେ ରଖିବେ, ଗୁରୁଙ୍କର ମନ୍ତ୍ର ଆମକୁ କଣ କୁହେ? ବ୍ରହ୍ମାନନ୍ଦ ପରମ ସୁଖଦ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକ ନିତ୍ୟ ବିମଲମଚଲಂ ସର୍ବାଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ତ ଜୀବନରେ ଆଜ୍ଞା କେବଳ ଆନନ୍ଦର ମାର୍ଗ କିଏ ବତେଇ ଦିଅନ୍ତି ନା ତାଙ୍କ ନାଁ ହଉଛି ଗୁରୁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି
ଶ୍ରବଣ କରିବେ। ଏଇଥିପାଇଁ ଆଜ୍ଞା ଶାସ୍ତ୍ରକାର ମାନେ କହିଲେ, ଗୁରୁ ହଉଛନ୍ତି ଆନନ୍ଦର ମାର୍ଗ, ଆପଣଙ୍କୁ ବାଟ ବତେଇ ଦିଅନ୍ତି। ଅବଧୂତ କହିଲେ ପରୀକ୍ଷିତ, ହେ ପ୍ରହ୍ଲାଦ, ଆଜି ଯଦି ମୁଁ ଆନନ୍ଦରେ ଅଛି କେବଳ ମୋ ଗୁରୁଙ୍କ ପାଇଁ। ପ୍ରହ୍ଲାଦ ମନେ ମନେ ଭାବିଲେ, ବେ ଯୋଉ ଗୁରୁଙ୍କ ପାଇଁ ଏ ବାବାଜୀଟା ଏତେ ଆନନ୍ଦରେ ଅଛି, ମୁଁ ଯଦି ସେ ଗୁରୁଙ୍କ ଠିକଣା ପାଇଯିବି, ମୁଁ ଆନନ୍ଦରେ ରହିବି। ପାଦ ତଳେ ପଡ଼ିଗଲେ, କହିଲେ ଭୋ ବିପ୍ର ନମୋ ତ କୟର ଅଶେଷ ବ୍ରହ୍ମାଣ୍ଡ ଠାକୁର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କୁହନ୍ତୁ ମତେ ଗୁରୁ କଥା, ଯେଣେ ସଂସାରେ ଯିବ ବ୍ୟଥା।
ପ୍ରେମ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ।
ସାଙ୍ଗେ ସାଙ୍ଗେ ପ୍ରହ୍ଲାଦ ଗୋଡ଼ ତଳେ ପଡ଼ିଗଲେ, କହିଲେ ହେ ମହାତ୍ମା, ଆପଣ ମତେ ଆପଣଙ୍କ ଗୁରୁଙ୍କ ଠିକଣା ମତେ ଦିଅନ୍ତୁ। ଯୋଉ ଗୁରୁଙ୍କ ସେବା କରି ଆପଣ ଏତେ ଆନନ୍ଦରେ ଅଛନ୍ତି, ମୁଁ ମଧ୍ୟ ଆପଣଙ୍କ ଗୁରୁଙ୍କୁ ଗୁରୁ କରିବି, ମୁଁ ବି ଆନନ୍ଦରେ ରହିବି। ଆଜ୍ଞା ସାଙ୍ଗେ ସାଙ୍ଗେ ଅବଧୂତ କହିଲେ ପ୍ରହ୍ଲାଦ, ମୁଁ ଦି ଜଣଙ୍କୁ ଗୁରୁ କରିଛି। ନା କିଏ? ନା ମଧୁମକ୍ଷିକା ଅଜଗର ଏ ଜନମେ ବେନି ଗୁରୁ ମୋର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏ ବାପା ମାନେ, ମା ମାନେ ବିଚାର କରିବେ, ଦି ଜଣ ହଉଛନ୍ତି ପ୍ରହ୍ଲାଦଙ୍କର ଗୁରୁ। କହିଲେ ଗୋଟେ ହଉଛି ମହୁମାଛି, ଆଉ ଗୋଟେ ଅଜଗର। ପ୍ରହ୍ଲାଦ ଚମକି ପଡ଼ିଲେ, କହିଲେ ମୁଁ ଭାବୁଥିଲି କୋଉ ମଣିଷକୁ ଗୁରୁ କରିଦବ ବୋଲିକିନା, କୋଉ ବାଜି ଭାବିକି ଗୁରୁ କରିଦବ କିଏ? ଇଏ ମହୁମାଛି ଅଜଗର ଦିଟାକୁ ଗୁରୁ କରିକି ତମେ ଏତେ ଆନନ୍ଦରେ ଅଛ। ଅବଧୂତ କହିଲେ ପ୍ରହ୍ଲାଦ, ମହୁମାଛି ମୋର ପ୍ରଥମ ଗୁରୁ। କାହିଁକି କହନି? ଆଜ୍ଞା ମହୁମାଛିଟା ଭାରି ପରିଶ୍ରମୀଟା। ଆଜ୍ଞା ଯେତେ ପଶୁ ପକ୍ଷୀ ଅଛନ୍ତି ସବୁଠାରୁ ଅଧିକା ପରିଶ୍ରମୀ ମହୁମାଛି। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଜମା ବିଶ୍ରାମ ନବନି, ଭଲ କରି ଗୋଟେ ଖାଇବନି, ଫୁଲକୁ ଫୁଲ ଉଡ଼ିବ, ମହୁ ନବ, ତା ବସାରେ ଥୋଇବ। ଆପଣ କହିବେ କିରେ ମହୁମାଛି ଦିଟା ମହୁ ଖାଉନୁ ନା? ହେ ରହ, ମହୁମାଛି ଗୁଡା ମହୁଟା ରହିଯାଉ, ଖାଇବିନି ତାପରେ। ଆଜ୍ଞା ଏମିତି ମହୁ ଥୋଇବ, ଦିନକ ପାଇଁ ମହୁ ଖାଇପାରିବନି, ଶିକାରୀ ଆସିବ ତାକୁ ପୋଡ଼ିବ, ସିଏ ଚୁପୁଡ଼ିକି ମହୁ ଖାଇବ। ମହୁ ଥୋଇଲା ବାଲା ଜଣେ, ଖାଇଲା ବାଲା ଆଉ ଜଣେ। ଆମ ଅବସ୍ଥା ସେଇଆ। ଆମେ ଦୁଃଖ ପାଇବାର କାରଣ କଣ? 24 ଘଣ୍ଟା ନାଚ ଖାଇ, ଦୁର୍ନୀତି କରି, ମିଛ କହି, ଠକି ଆମେ ଖାଲି ପଇସା ରୋଜଗାର କରିବାକୁ ଲାଗିଛେ। ଏ ହତଭାଗା ଭାବୁନେ ଆମେ ଗଲା ବେଳେ ଗୋଟେ ଟଙ୍କାଟେ ଆମ ସାଙ୍ଗରେ ଯିବନି, କେବଳ ଯଦି ଯିବ। ଏଇଥିପାଇଁ ଶାସ୍ତ୍ର କହିଛି କଣ ଆଜ୍ଞା, ଯଦି ଗୋଟିଏ ଟଙ୍କାଟା ଆମ ସାଙ୍ଗରେ ଆମେ ନେଇକି ଯାଆନ୍ତେ, ଏଇଥିପାଇଁ ଆମର ଶାସ୍ତ୍ର ଲେଖିଲା କଣ? ଆରେ ବାଇ ମୋର ବାଟ ବସା ଘର ଖଣ୍ଡି ସଜ କର।
ଆରେ ଭାଇ ମୋର ବାଟ ବସା ଘର ସଜ କର। ଆରେ ଭାଇ ମୋର।
ତୁଝେ ବୋଲୁ ମୋର ମୋର ପିନ୍ଧିଲା ବସନ ନୁହେଁ ତୋର।
ତୁଝେ ବୋଲୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର।
ଘରର ଘରଣୀ ଯାହାକୁ ବୋଲୁଛୁ,
ଘରର ଘରଣୀ ଯାହାକୁ ବୋଲୁଛୁ,
ହୋଇ ନ ଯିବ ପାପ ପର।
ଆରେ ଭାଇ ମୋର ବାଟ ବସା
ହରି ବୋଲ, ହରି ବୋଲ।
ଆରେ ଭାଇ ମୋର ବାଟ ବସା ଘର ଖଣ୍ଡି ସଜ କର। ଆରେ ଭାଇ ମୋର।
ବୋଲ ଭକ୍ତବତ୍ସଳ ଭଗବାନ କି। ଆମ ଶାସ୍ତ୍ରକାର ମାନେ କହିଲେ ବାଇବର ବାଟ ବସା ଘର, ଏଇଟା ଆମ ଘର ନୁହଁ ଆଜ୍ଞା, ଆମର ଏଇଟା ହଉଛି ଭଡା ଘର। ଯଦି ଏଇଟା ଆମ ଘର ହେଇଥାନ୍ତା, ଆମେ ମଲା ପରେ ମଧ୍ୟ ଏଇଠି ରହିଥାନ୍ତେ। ଆଚ୍ଛା କହିଲ, ମଲା ପରେ ତମକୁ ଆଉ ଘଣ୍ଟା ଟିକେ ରଖିବ? ଜଲ୍ଦି ଉଠାଅ ହୋ, ଇଏ ରହିଲା ଅସୁବିଧା କଣ? ଯଥା ଶୀଘ୍ର ଖାନନଗର ନେଇକି ପଳା, ନାହିଁ ଯଦି କଣ ହେଇଥିବ ପୁରୀ ନେଇକି ଚାଲ ପଳେଇବା, କାହିଁ ପଡିକି ରହିଲେ ଅସୁବିଧା ହବ। ଏ ବାପା ମାନେ, ମା ମାନେ, ଏଇଥିପାଇଁ ଗୋଟେ ଛୋଟିଆ କଥା।
ଗୋଟେ ଗାଁରେ ଗୋଟେ ମା ଜମିଦାର ଥିଲା ଆଜ୍ଞା, ଭାରି କଞ୍ଜୁସ। ମାନେ ଏମିତି କଞ୍ଜୁସ, ଯଦି ମାଛିଟା ଚାରେ ପଡିବ ସେ ମାଛି ଧୋଇତା ପାଣି ପିଇଦବ। ତେଣୁ ଏଇଥିପାଇଁ ଆଜ୍ଞା ଭାରି କଞ୍ଜୁସ। ଆଜ୍ଞା ଯୋଉମାନେ କଞ୍ଜୁସ ଲୋକ ସେମାନଙ୍କର ବନ୍ଧୁବାନ୍ଧବ ସଂଖ୍ୟା କମ। କାହିଁ କହିଲେ ଆଜ୍ଞା, ବନ୍ଧୁବାନ୍ଧବ ଆଇଲେ ତାଙ୍କୁ ଖାଇବାକୁ ଦେବାକୁ ପଡିବ, ଚର୍ଚ୍ଚା କରିବାକୁ ପଡିବ। ଗୋଟେ ଲୋକ ଘରେ ମା ମାନେ ଜଣେ ଆସିକି ବନ୍ଧୁ ପହଞ୍ଚିଲେ। ଆଉ ସେ ପହଞ୍ଚିଲେ, 3-4 ଘଣ୍ଟା ଗପିଲା ପରେ ଆଜ୍ଞା ବନ୍ଧୁ ସିଆଡୁ ଆଜ୍ଞା ଉପାସନା ହେଇଛନ୍ତି। ସିଏ ଭାବିଥିଲେ ବନ୍ଧୁ ଘରେ ପହଞ୍ଚିଲେ କଣ ଚା ଜଳଖିଆ ଟିକେ ମିଳିବ ନା ଆଉ। ଆଜ୍ଞା ଇଏ ଚା ଜଳଖିଆ ଦବା ଦୂର କଥା, ଗପି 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 ଗପିକି 2 ଘଣ୍ଟା ବେଳକୁ ଜଳଖିଆ ଟିକେ ଆଣି ଖାଇବାକୁ ଦେଲା। ବନ୍ଧୁ ଖାଇଲେ। ଆଚ୍ଛା, ସେତେବେଳକୁ 4ଟା ବାଜିଲାଣି, ରାତିରେ ତ ପୁଣି କଣ ଗୋଟେ ରୋଷେଇବାସ ହବ। ଏତିକି ବେଳେ ଆଜ୍ଞା ସେ ଲୋକଟା ତା ସ୍ତ୍ରୀକି, ତା ପୁଅକୁ ପଠେଇଲା। ତା ସ୍ତ୍ରୀ କହିଲା, ଏ ବାପାକୁ ପଚାରିଲୁ ଆଜି ରାତିରେ କଣ ରୋଷେଇ କରିବା, ବନ୍ଧୁ ତ ଆଇଛନ୍ତି ଘରୁ। ଏଠୁ ଇଏ କଣ କଲା, ପୁଅ ଆସିକି ପଚାରିଲା ବାପାକୁ, କହିଲା ବାପା, ବୋଉ ପଚାରୁଛି ରାତିରେ କଣ ରୋଷେଇ ହବ। ଇଏ ଲୋକ ତ ମହାକଞ୍ଜୁସ, ଖାଇବାକୁ ଦେବାକୁ ପଡିବ। କହିଲା କଣ ଆଉ ରୋଷେଇ ଏବେ ପରା ଖାଇଲେ, ଆମେ ରାକ୍ଷସ ନା କଣ? ମୁଁ ଖାଇବି ନା, ମୁଁ ରାକ୍ଷସ ନା କଣ? ଏବେ ଖାଇଲେ 4ଟା ବାଜିଲେ ପୁଣି ରାତିରେ କଣ ଖାଇବ? ଆଉ ଖିଆ ନାହିଁ। ଆଚ୍ଛା, ଯେତେବେଳେ ଲୋକଟା ମନା କଲା ଯେ ଖାଇଲେ ଏମିତି ହବ ରାକ୍ଷସ, କହିଲା ଦେଖ ମୁଁ ତ ଖାଇବିନି ଖାଇବିନି, ବନ୍ଧୁକୁ ପଚାରେ ସେ କଣ ଖାଇବେ। ଆଚ୍ଛା, ବନ୍ଧୁ ଆଉ କହିବ ମୁଁ ଖାଇବିନି, ଯଦି କହିବ ମୁଁ ଖାଇବି ତାହେଲେ ଲୋକ କହିବେ ଏଠି ରାକ୍ଷସ ବୋଲି କଣ। ତେଣୁ ସିଏ କହିଲା ନାଇଁ ନାଇଁ, ଆଉ ଏବେ ତ ଖାଇବା ଭୋକ ନାହିଁ, ଆଉ ଖାଇ ହବନି, ପାଣି ପିଇକି ଶୋଇପଡ଼ିବା ଆଉ କଣ। ତ ସେଇ ନ୍ୟାୟରେ ଆଜ୍ଞା ଯୋଉମାନେ କଞ୍ଜୁସ ଲୋକ ତାଙ୍କର ବନ୍ଧୁବାନ୍ଧବ ବେଶୀ ନଥାନ୍ତି, ତାଙ୍କର ତ କେହି ଆସିବେନି କି ଯିବେନି ଆଉ। ତେଣୁ ସେଇଥିପାଇଁ ଇଏ ଜମିଦାର ବୁଢା ଆଜ୍ଞା କାହା ସହିତ ବନ୍ଧୁ ବାନ୍ଧି ନଥିଲା, କେବଳ ଗୋଟେ ଟେଲର ମାଷ୍ଟର ସହିତ ବନ୍ଧୁ ବାନ୍ଧିଛି। ଆଉ କାହିଁ କହନି ନା ଆଜ୍ଞା, ଟେଲର ମାଷ୍ଟରଟା ତ ଦରକାର ବେଳେ କାମରେ ଆସିବ, ଇଏ ତ ନୂଆ ଲୁଗାପଟା କରିବନି। ତେଣୁ ଇଏ ଯେତେବେଳେ ଆଜ୍ଞା ଲୁଗାଟା ଫାଟିବ ତାକୁ ସିଲେଇ କରିବ କିଏ? ଏଇଥିପାଇଁ ଟେଲର ସହିତ ତାର ଭାରି ଭଲ ସମ୍ପର୍କ। ଦିନକ ପାଇଁ ଆଜ୍ଞା ସଜନା ହେଇ ଲୁଗା ଦୋକାନ ସେ ଯାଇନଥିଲେ। ତେଣୁ ଯେତେବେଳେ ସେଦିନ ଆଜ୍ଞା କିଛି ଦିନ ଗଲା ପରେ ଟେଲରଟା ମରିଗଲା। ଟେଲର ମରିଗଲା ପରେ ଇଏ ଜମିଦାର ଦେଖିଲା କି ବାପ ତ ମରିଗଲା, ତା ପୁଅ ସହିତ ଯଦି ସମ୍ପର୍କ ନ ରଖିବି ମାଗଣା ସିଲେଇ ହେଇପାରିବନି। ଏଇଥିପାଇଁ ଆଜ୍ଞା ପୁଅ ସହିତ ଇଏ ସମ୍ପର୍କ ରଖିଲା। କିଛି ଦିନ ଗଲା ପରେ ଆଜ୍ଞା ବୁଢାର ଦେହ ଖରାପ ହେଲା, ଜମିଦାରର ଦେହ ଖରାପ ହେଲା। ଡାକ୍ତର କହିଲେ ଦେଖ ତମର ଆଉ ଚାନ୍ସ ନାହିଁ, ବେଶୀ ଦିନ ତମେ ଆଉ ବଞ୍ଚିବ ନାହିଁ। ତେଣୁ ଯେତେବେଳେ ଜମିଦାର କନଫର୍ମ ହେଇଗଲା ଯେ ମୋର ଆଉ ବଞ୍ଚିବାର ଆଶା ନାହିଁ, ଗାଁ ଯାକ ଲୋକ ସମସ୍ତେ ଆସିଲେ, ଦେଖା ଚାହାଁ କରିକି ଗଲେ, ସମସ୍ତେ ଭଲ ମନ୍ଦ କହିକିରି ଗଲେ। କିଛି ଦିନ ପରେ ଏ ଟେଲରର ପୁଅ ଖବର ପାଇଲା ଯେ ମଉସାଙ୍କ ଦେହ ଖରାପ ହେଇଛି, ମଉସା ବଞ୍ଚିବେନି। ଆଜ୍ଞା ଟେଲର ପୁଅ ଆଇଲା, ଆସିକି ମଉସାକୁ ଦଣ୍ଡବତ ଗୋଟେ ପକେଇଲା, କହିଲା ମଉସା ଦଣ୍ଡବତ। ଇଏ ଟେଲର ଆଜ୍ଞା ଜମିଦାର ଦେଖିକିରି କାନ୍ଦିଲା, କହିଲା ବାପୁରେ ଡାକ୍ତର କହିଲାଣି ଆଉ ବେଶୀ ଦିନ ମୁଁ ରହିବି ନାହିଁ, ମୁଁ ପଳେଇବି କହିକି ଗୋଟେ କାନ୍ଦିଲା। ଟେଲର ପୁଅ ବୁଝେଇଲା, କହିଲା ମଉସା କାହିଁ ବ୍ୟସ୍ତ ହଉଛ, ତମେ ଜମା କନ୍ଦା କଟା କରନି, ମତେ ତମ ସାଙ୍ଗ ମତେ କାଲି ମାନେ ସ୍ୱପ୍ନରେ କହିଲେ ତମ କଥା। ତ ବୁଢା ଚମକି ଉଠିଲା, କହିଲା କଣ ହେଲା, ମୋ ସାଙ୍ଗ କଣ କହିଛି? ନା ହଁ, ତମ ସାଙ୍ଗ କହିଲେ, ମାନେ ମୋ ବାପା କହିଲେ କାଲି ସ୍ୱପ୍ନରେ, କହିଲେ ପୁଅରେ ତୋ ମଉସାକୁ କହିଦବୁ ଜମା କନ୍ଦା କଟା କରିବ ନାହିଁ, ମୁଁ ତା ପାଇଁ ଭଲ ସିଟ୍ ଗୋଟେ ରଖିଛି, ସାଙ୍ଗ ହେଇକି ଦି ସାଙ୍ଗ ଯାକ ଆମେ କହିବୁ ସ୍ୱର୍ଗରେ ରହିବୁ ଆଉ କଣ, ଏଠି କିଛି ଅଭାବ ନାହିଁ, ଖାଇବା ପିଇବା ରହିବା ସବୁ ମାଗଣା, ଆଉ ଏଠି ଫ୍ୟାନ ଦରକାର ପଡୁନାହିଁ, ଜମା ଶୀତ ନାହିଁ, ପୁରା 24 ଘଣ୍ଟା ସେଣ୍ଟ୍ରାଲ ଏସି ଭଳିଆ ଘର, ତେଣୁ କିଛି ଅସୁବିଧା ନାହିଁ, ଅବସର ମାନଙ୍କ ଡ୍ୟାନ୍ସ ଫ୍ୟାନ୍ସ ସବୁ ଚାଲିଛି। ତ ମଉସାକୁ କହିବୁ ଜମା ଟେନସନ ହବନି, ଆସିଲେ ସାଙ୍ଗ ହେଇକି ଆମେ ଦି ବନ୍ଧୁ ଯାକ ତଳେ ଯେମିତି ଦୁଃଖ ସୁଖ ହଉଥିଲୁ ମର୍ତ୍ତ୍ୟମଣ୍ଡଳରେ, ସ୍ୱର୍ଗରେ ମଧ୍ୟ ସେମିତି ଖୁସି ବାସିରେ ହବୁ। ଆଉ ବୁଢାକୁ ଶାନ୍ତି ଲାଗିଲା, କହିଲା ଯାହା ହଉ ମୋର ଆଉ ମରିବାର ଭୟ ନାହିଁ, ଟେନସନ ପଳେଇଲା ହୋ। ମୁଁ ଭାବୁଥିଲି କେମିତି ମରିବି, କଣ କରିବି, ମତେ ସ୍ୱର୍ଗରେ ଜାଗା ମିଳିବ କି ନାହିଁ। ଯାହା ହଉ ବନ୍ଧୁଟା ମୋର ଆଗରୁ ଯାଇଛି ବୋଲି ଗୋଟେ ସିଟ୍ ରଖିଛି ମୋ ପାଇଁ, ଆଉ କଣ କରି ପକେଇଛି ଆଉ କଣ। ଏଠୁ କହିଲା ଆଚ୍ଛା ତୋ ବାପା ଆଉ କଣ କହୁଥିଲା? ଟେଲର ପୁଅ କହିଲା ମଉସା ବାପା କହିଲେ ସ୍ୱର୍ଗରେ ସବୁ ମିଳୁଛି କିନ୍ତୁ ସ୍ୱର୍ଗରେ ଛୁଞ୍ଚି ନାହିଁ, ତେଣୁ ଏଇଥିପାଇଁ ଲୁଗାପଟା ଗୁଡାକ ଛିଡ଼ିଗଲେ ଆଉ ସିଲେଇ କରି ହଉନି ଆଉ। ତେଣୁ ବାପା କହିଲା ପୁଅରେ ଆଉ ତ ବଡ ବଡ ଜିନିଷ ନେଇ ହବନି, ତୋ ମଉସାକୁ କହିବୁ ଆଇଲା ବେଳେ ଗୋଟେ ଛୁଞ୍ଚିଟେ ନେଇଯାଇଥିବ, ସେ ଛୁଞ୍ଚିଟା ହେଇଗଲେ ଆମର ସିଲେଇ କରିବା ଆରାମରେ ରହିବା। ବୁଢା କହିଲା ଇଏ ଗୋଟେ କଥା, ଆରେ ମୋ ବନ୍ଧୁ ସୁନା ରୂପା କିଛି ମାଗିନି, ଗୋଟେ ଛୁଞ୍ଚିଟେ ମାଗିଛି ତ ଦେ ଦେ ମୁଁ ତାକୁ ନେଇକି ଦେଇଦେବି ଦେ, ଆରେ ମୋ କାମରେ ବି ଆସିବ। ଆଜ୍ଞା ଟେଲର ମାଷ୍ଟର ପୁଅଟି ଛୁଞ୍ଚି ଟିକେ ଧରେଇଦେଲା ମଉସା ହାତକୁ। ଯେତେବେଳେ ମଉସା ହାତକୁ ଧରେଇଲା ପରେ ବୁଢା ମନେ ମନେ ଭାବିଲା ଛୁଞ୍ଚିଟା ନେବି କୋଉଥିରେ, ଛୁଞ୍ଚିଟା ତ ଛୋଟିଆ କଥାଟା ନା, ଛୋଟିଆ ଜିନିଷଟା ନେବି କୋଉଥିରେ?
କହିଲା, ଗୋଟେ କାମ କଲା ହବ, କାନ୍ଧରେ ନହେଲେ ମାରିଦେବି। କହିଲା, କାନ୍ଧରେ ମାରିଦେଲେ ଯେ କିନ୍ତୁ ପୋଡ଼ିଗଲେ ତ ସେଟା ପୋଡ଼ିଯିବ। ଏଠୁ ମନେ ମନେ ଭାବିଲା, କହିଲା, ନାଇଁ, ନହେଲେ ସାର୍ଟରେ ମାରିଦେବା, ଛୁଞ୍ଚିଟା, ଛୋଟିଆ ଛୁଞ୍ଚିଟା ସାର୍ଟରେ ନହେଲେ ମାରିଦେବା। କହିଲା, କିରେ, ତ ମୁଁ ମରିଗଲେ ତ ସାର୍ଟ ପିନ୍ଧେଇବେନି ମତେ, ଧୋତିଟା ମାରିଦିଅନ୍ତି କିରେ, ସେଇଟା ତ ଯିବନି, ସେଟା ତ ପୋଡ଼ିଯିବ। ଆଜ୍ଞା, 15 ମିନିଟ ଖଣ୍ଡେ ଜମିଦାର ଚିନ୍ତା କରୁଛି, କେମିତି ନବ, କେମିତି ନବ, ମୁଣ୍ଡରୁ ଝାଳ ବୋହି ପଡ଼ିଲା। କହିଲା, ହଇରେ, ଭଲ କଥାଟା କହିଲୁ, ଛୁଞ୍ଚିଟା ତ ନେଇ ହବନି ନା। ମଉସା, ଯଦି ଛୁଞ୍ଚିଟା ତମେ ନ ନେଇକି ଯିବ, କଣ ପାଇଁ ପର ତଣ୍ଟି ଚିପିକିରି କୋଟି କୋଟି ଟଙ୍କା ଥୋଇଛ, ନ ଖାଇ ନ ପିଇକି ଗଲାବେଳେ ନେଇକି ଯିବ? ବୁଢା ସେତିକି ବେଳେ ଭାବିଲା, କଲା, ଏ ଯୋଉ କଥାଟା କହିଲୁ, ଏଇଥିପାଇଁ ଭାଗବତ କହିଛି ଆଜ୍ଞା, ଧନ ରୋଜଗାର କରିବାକୁ ଟିକେ ମନା କରୁଛି, ଧନ ରୋଜଗାର କରୁନା, କିନ୍ତୁ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ତେଣୁ କୃଷକ ଦୂର କରି ହୃଦୟ ଭାବ ଥିବ ଧରି।
ପ୍ରେମ କରନ୍ଦ ପାନ କରି
ବୋଲ ଭକ୍ତବତ୍ସଳ ଭଗବାନ କି। ଏଇଥିପାଇଁ ଜୀବନରେ ଏମିତି ଧନ ରୋଜଗାର କରିବା ଯୋଉଟା ଏ ଜନ୍ମରେ ଆମର ସାଙ୍ଗରେ ଆସିବ, ଆମ ଗତ ଆଗାମୀ ଜନ୍ମରେ ସାଙ୍ଗରେ ଆସିବ। ଯେତେ ଥର ଆମେ ଜନ୍ମ ହଉଥିବା, ଆମ ସାଙ୍ଗରେ ସେତିକି ଥର ଆଗେ ଆସୁଥିବ। ତେଣୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଗଲେ ପରୀକ୍ଷିତ, ପ୍ରଥମ ଗୁରୁ ହଉଛି କଣ ନା ମହୁମାଛି। ତେଣୁ ହେ ବାପା ମାନେ, ମା ମାନେ, ମହୁମାଛି ଭଳିଆ ଭାଗବତ କହିଛି କଣ ନା, ଦୁଃଖେ ଅର୍ଜିତ ଯେତେ ଧନ ସୁଖେ ସେ ନୋହେ ପ୍ରୟୋଜନ।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ଯେତେ ରୋଜଗାର କରିବେ ଦୁଃଖ ସହ୍ୟ କରିକି, ଗଲା ବେଳେ ଆପଣଙ୍କ ସାଙ୍ଗରେ ଆସିବନି କାମରେ। ଏଇଥିପାଇଁ ମହୁମାଛିକି ଗୁରୁ କରିଛି। ମହୁମାଛି ଭଳିଆ ମୁଁ ବେଶୀ ରୋଜଗାର କରୁନି, ଯେତିକି ଦରକାର ସେତିକି ରୋଜଗାର କଲି, ଆଉ ଯେତିକି ସମୟ ମିଳିଲା ଭଗବାନଙ୍କ ପ୍ରେମରେ ନିଜକୁ ହଜେଇ ଦେଲି।
ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ଅଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ଅଳିଆ, ଏତିକି ଅଳି ତୋ ପାଦ ତଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ବୋଲ ଜଗନ୍ନାଥ ଭଗବାନ କି। ପ୍ରହ୍ଲାଦ କହିଲେ, ଆଚ୍ଛା, ଦୁଇ ନମ୍ବର ଗୁରୁ କିଏ ନା ଅଜଗରକୁ ଗୁରୁ ହରି ଆନନ୍ଦେ ସଂସାରେ ବିହରି।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ଆହାରେ ଭଲ ମନ୍ଦ ନାହିଁ ସେ ସ୍ଥାନେ ଯେ ମନ୍ଦ ହରି।
ପ୍ରେମ କରନ୍ଦ ପାନ କରି
ବୋଲ ଭକ୍ତବତ୍ସଳ ଭଗବାନ କି। ଆଜ୍ଞା, ଆମେ ଶାସ୍ତ୍ରଟାକୁ କେମିତି ନିଜ ଇଚ୍ଛାରେ ଚଲଉଛେ, ତାର ହେଲା ପ୍ରମାଣ। ଭାଗବତର ସପ୍ତମ ସ୍କନ୍ଧରେ ଭଗବାନ କହିଲେ ପ୍ରହ୍ଲାଦକୁ, ଅବଧୂତ କହିଲେ ପ୍ରହ୍ଲାଦରେ, ଦୁଇ ନମ୍ବର ଗୁରୁ ହେଲା ମୋର ଅଜଗର। ଆଜ୍ଞା, ଅଜଗର ସିଏ କୌଣସି ଚାକିରି ବାକିରି କରେନି, ଖାଦ୍ୟ ଖୋଜିବାକୁ ଯିବନି, ଗୋଟିଏ ଜାଗାରେ ସେ ବସିଥବ, ଖାଦ୍ୟ ଆପେ ଆପେ ତା ପାଖରେ ଆସି ପହଞ୍ଚିବ। ଅର୍ଥ କଣ ଆଜ୍ଞା? ଯୋଉ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସିଏ ଆମେ କଣ କରିବା, ବଡ ହେଲେ କଣ ହବା, ସିଏ ଆଗରୁ ଆମ ପାଇଁ ଲେଖିକି ପଠେଇଛନ୍ତି। ଏଇଥିପାଇଁ ଆଜ୍ଞା, ଖାଦ୍ୟ ଗ୍ରହଣ କଲା ବେଳେ ଯୋଉମାନେ କହନ୍ତି ଏଇଟା ନହେଲେ ହବନି, ସେଇଟା ନହେଲେ ହବନି, ଆଜି ରବିବାରେ, ଆଜି ତେଣୁ ଭଲ ଆଇଟମ ଟିକେ ହବ, କଷା କଷି ବଛା ବଛି ଟିକେ ହଉଥିବ। ତେଣୁ ଆଜ୍ଞା ସେଇଥିପାଇଁ କହିଲେ କଣ ନା, ଜୀବନରେ ଯୋଉ ଖାଦ୍ୟଟା ଆମ ଶରୀର ପାଇଁ ଉପଯୋଗୀ ଆଜ୍ଞା ସେଇ ଖାଦ୍ୟ ଗ୍ରହଣ କରନ୍ତୁ। ଆଉ ଆମେମାନେ ରୋଗୀ ହବାର କାରଣ କଣ? ତା କାରଣ ହେଲା କେବଳ ଏଇ ଜିଭ ଟିକକ ପାଇଁ। ଆମର ଯେତିକି ରୋଗ, ଇଏ ରୋଗର ମୂଳ ହଉଛି ଆମରି ଜିଭ। ଆମ ଜିଭ ଯୋଉଟା ଆମକୁ ଭଲ ଲାଗିଲା ଆମେ କେବଳ ସେଇଟାକୁ ଖାଇଲେ, ଯୋଉଟା ଆମ ଶରୀର ପାଇଁ ଭଲ ଆମେ ସେଇଟା ଦେଖିଲେ। ପରିଣାମ ହେଲା କଣ ନା, ଏଇଥିପାଇଁ ସବୁ ଥାଇକି ମଧ୍ୟ ଆମେ ମାନେ ରୋଗୀ ହେଲେ। ଅର୍ଥ କଣ? ଏ ବାପା ମାନେ ମା ମାନେ କେବଳ ଭଲ ଭଲ ଖାଦ୍ୟ ଖାଆନ୍ତୁ। ଯୋଉ ଖାଦ୍ୟଟା ଭଗବାନଙ୍କ ପାଖରେ ଭୋଗ ଲାଗି ପାରୁଥିବ ସେମିତିଆ ଖାଦ୍ୟ ଗ୍ରହଣ କର, ସୁସ୍ଥ ରହିବ, ନିରୋଗରେ ରହିବ। ଆଉ ଯୋଉ ଖାଦ୍ୟ ଅସୁର ମାନଙ୍କ ଖାଦ୍ୟ ଆମେ ଖାଇବା, ଆଉ ଆମେ ଅସୁର ମାନେ ମଣିଷ ହବା। ତେଣୁ ଏଇଥିପାଇଁ ଶୁଦ୍ଧ ଖାଦ୍ୟ, ସାତ୍ବିକ ଖାଦ୍ୟ। କିରେ ଭଗବାନ କଣ ଆମ ପାଇଁ ଅଭାବ ରଖିଛନ୍ତି ଯେ ଆମେ ପଶୁ ପକ୍ଷୀ ମାନଙ୍କୁ ହିଂସା ନ କଲେ, ତାଙ୍କ ବେକ ନ ମୋଡ଼ିକି ତାଙ୍କ ମାଂସ ନ ଖାଇଲେ ଆମ ପେଟ ପୁରିବନି? କିରେ ଭଗବାନ ମା ଯାହା ରଖିଛନ୍ତି ଆମ ପାଇଁ କଣ ରଖିନାହାନ୍ତି କହନି? ଫଳ ମୂଳ ଠାରୁ ଆରମ୍ଭ କରିକି କଣ ମାନେ ଯାବତୀୟ ଜିନିଷ ଆମ ପାଇଁ ଆଜ୍ଞା ଅଛି। ଆମେ ତାକୁ ଛାଡି ଇଏ ଯୋଉ ପଛରେ ଆମେ ମାନେ ଗୋଡେଇକି ନିଜ ଶରୀରଟାକୁ ଆଜ୍ଞା ଖରାପ କରୁଛେ। ଆଉ କଣ? ଏଇଥିପାଇଁ ପରୀକ୍ଷିତ ମହାରାଜଙ୍କୁ ଅବଧୂତ କହିଲେ, ଶୁକଦେବ ମାନେ କହିଲେ ପ୍ରହ୍ଲାଦରେ, ଜୀବନରେ ମୁଁ ଖାଦ୍ୟ ପାଇଁ ବେଶୀ ଚିନ୍ତା କରେନି, ଯାହା ମିଳିଲା ଭଗବାନଙ୍କ କୃପାରୁ ଆନନ୍ଦରେ ଆଜ୍ଞା ଖାଇଲି। କୋଉଦିନ ପଖାଳ ମିଳିଲା ତ ଖାଇଲି, କୋଉଦିନ ଆଜ୍ଞା 6 ପ୍ରକାର ମିଳିଲା ତ ଖାଇଲି, କୋଉଦିନ କିଛି ନ ମିଳିଲା ପାଣି ପିଇଦେଲି, ଆରାମରେ ରହିଲି। ଆଜ୍ଞା ଯୋଉ ଲୋକ ଖାଦ୍ୟ ଖାଇବାରେ ବେଶୀ ବାଛନ୍ତି, ଏଇଟା ଖାଇବିନି, ସେଇଟା ହେଲାନି, ସେଇଟା ଡାଲି ଦେଖାଗଲାନି, ଏଇଟା ତେଲ ହେଲାନି, ଏଇଟା ମସଲା ବେଶୀ ହଉନି, ଆପଣମାନେ ଦେଖିବେ ସେମାନଙ୍କର ବେଶୀ ବେମାରୀ। ଆଉ ଯୋଉମାନେ ଯାହା ଭଗବାନଙ୍କ ପ୍ରସାଦ ମିଳିଛି ଆନନ୍ଦରେ ଆଜ୍ଞା ଯିଏ ଖାଇଦିଏ ଆନନ୍ଦରେ ସେ ରହେ। ଏଇଥିପାଇଁ ଭଗବାନ କହିଲେ ଆହାରେ ଭଲ ମନ୍ଦ ନାହିଁ। ଅର୍ଥ କଣ? ଭଗବାନଙ୍କର ପ୍ରସାଦ କେବେ କହିବେନି ଏଇଟା ମନ୍ଦ ବୋଲିକି ଆଜ୍ଞା। ଆମେ ତାକୁ ବୁଝିଲେ କଣ? ଜଣେ କହିଲେ ଆଜ୍ଞା ଭାଗବତ ଭଗବାନ କି। ହରି ବୋଲ ହୁଳହୁଳି ଭଜ ଜୟ ଜଗନ୍ନାଥ ଆନନ୍ଦେ ଭଜ ରାଧେ ଭଜ ଗୋବିନ୍ଦ ଭଜ। ଭଗବାନ କି। ଆଜ୍ଞା ଯେତେବେଳେ ଇନ୍ଦ୍ର ଅଭିଶାପ ପାଇବା ଖବରଟା ଅସୁର ମାନେ ଜାଣିଲେ, ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦେଲେ। ଆକ୍ରମଣ ଫଳ ହେଲା କଣ? ଦେବତା ମାନଙ୍କର ସମ୍ପତ୍ତି ପଳେଇଗଲା। ଇନ୍ଦ୍ର ହାତୀ ଆସିବ, ହାତୀ ଆସିବ। ଯିଏ ଆପଣଙ୍କୁ ନିନ୍ଦା କଲାବେଳେ ସେ ଆପଣଙ୍କ ମୁହଁରେ ନିନ୍ଦା କରିବେ, ଆପଣ ପଛରେ ନିନ୍ଦା କରିବେ, ସାମ୍ନାରେ କହିପାରିବେ, ପଛରେ କହିବେ ସେ ଅମୁକ ମା ଖରାପ, ସେ ଅମୁକ ଲୋକ ଖରାପ ସେ। ଆଜ୍ଞା ସେଇଥିରେ ଆପଣ ଯିଏ ନିନ୍ଦା କରିବ, ଆପଣ ଭାବିବେ କଣ, ମୁଁ ହଉଛି ହାତୀ, ସିଏ ହତଭାଗା କୁକୁର ବୋଲି ନିନ୍ଦା କରିବ। ତେଣୁ ଏଇଥିପାଇଁ ଦ୍ୱିତୀୟ କଥା ଆଜ୍ଞା, କୁକୁର ମନେ ମନେ କଣ କରିବେ ଆଜ୍ଞା? କୋଉଠି ଭୁକିବେ ରେ? ସେ କୁକୁରର ପୁଣି ଗୋଟେ ନିର୍ଦ୍ଦିଷ୍ଟ ରେଞ୍ଜ ଅଛି ଆଜ୍ଞା। ମନେକର ଆମ ରାଜା ବଗିଚା କୁକୁର, ସେଠୁ ଝାଞ୍ଜିରୀମୂଳା ଯିବେନି, ମାନେ ଭୁକି ଭୁକି ଖଣ୍ଡେ ବାଟ ଯିବେ, ପୁଣି ସେଇଠୁ ବୁଲିକି ଆସିବେ, ଆଉ ଆଗକୁ ଯିବେ। ସେମିତି ଯୋଉମାନେ ନିନ୍ଦା କଲା ଲୋକ, ସେମାନେ କିଛି ସମୟ ନିନ୍ଦା କରିବେ, ତାପରେ ନର୍ମାଲି। ଏଇଥିପାଇଁ ନିନ୍ଦା କରିବାରେ କେତେବେଳେ ହେଲେ ଆପଣମାନଙ୍କର ଗତିପଥ ପରିବର୍ତ୍ତନ ହେବ। ଯଦି ଆପଣମାନେ ଐରାବତ ନିଜର ଚାଲି ସ୍ଥିର କରିଦେଲେ, ଆପଣ ଐରାବତ ଭଳି ହାତୀ ଭଳିଆ ନିର୍ବିକାର ହେଇଗଲେ, 5 ନମ୍ବର ଆପଣମାନଙ୍କୁ ଲକ୍ଷଣ ମିଳିବ କଣ? ବହୁତ।